ପ୍ରଶାନ୍ତ ନିରାଶ, ସେପଟେ ଦେବୀ ମିଶ୍ର ନିରାଶ, ଆଶା ନିରାଶ ମଧ୍ୟରେ ଗଠନ ହେଲା ମନ୍ତ୍ରିମଣ୍ଡଳ। ବିଶ୍ୱାସ ଓ ଆନୁଗତ୍ୟ ପ୍ରତି ଉପହାର, ହେଲେ କାହାପାଇଁ ନିରାଶ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ସରକାରରେ ଆଜି 11 କ୍ୟାବିନେଟ୍ ଓ 9 ରାଷ୍ଟ୍ରମନ୍ତ୍ରୀ ସାମିଲ ହୋଇଥିବା ବେଳେ ବିରୋଧୀ ଦଳର ବଡ଼ ବଡ଼ ନେତାଙ୍କୁ ହରାଇଥିବା ବିଜେଡି ବିଧାୟକମାନେ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିନାହାନ୍ତି। ସେହି ହେଭିୱେଟ୍ମାନଙ୍କୁ ନେଇ ବଢ଼ିବାରେ ଲାଗିଛି ଅନେକ କଳ୍ପନା ଜଳ୍ପନା। ଏମାନଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ଭଣ୍ଡାରୀପୋଖରୀର ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଓ ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି। ଖାଲି ସେତିକି ନୁହେଁ, ହେଭିୱେଟ୍ ଦେବୀପ୍ରସାଦ ମିଶ୍ରଙ୍କୁ ମଧ୍ୟ ମିଳିନାହିଁ ମନ୍ତ୍ରୀପଦ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଲଢ଼ୁଥିଲେ ପ୍ରଫୁଲ୍ଲ ସାମଲ। ଶ୍ରୀ ସାମଲ କଂଗ୍ରେସ ସଭାପତିଙ୍କୁ ପାଖାପାଖି 9000 ଭୋଟରେ ପରାସ୍ତ କରିଥିଲେ। ଯଦିଓ କଂଗ୍ରେସ ସଭାପତି ଉଭୟ କେନ୍ଦୁଝରର ଘସିପୁରା ଓ ଭଣ୍ଡାରୀପୋଖରୀରୁ ଲଢ଼ୁଥିଲେ, କିନ୍ତୁ ତାଙ୍କର ଫୋକସ୍ ଭଣ୍ଡାରୀପୋଖରୀ ଉପରେ ଅଧିକ ରହିଥିଲା। ଏହି ଆସନରୁ କଂଗ୍ରେସ ସଭାପତି ଶ୍ରୀ ପଟ୍ଟନାୟକ 61,231 ଖଣ୍ଡ ଭୋଟ ପାଇଥିବା ବେଳେ ବିଧାୟକ ଶ୍ରୀ ସାମଲ 70,180 ଖଣ୍ଡ ଭୋଟ ପାଇଛନ୍ତି। ପ୍ରଫୁଲ୍ଲ ସାମଲ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିବା ଓ କଂଗ୍ରେସ ସଭାପତିଙ୍କୁ ପରାସ୍ତ କରିଥିବାରୁ ଚଳିତ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବୋଲି ତାଙ୍କ ସମର୍ଥକମାନେ ଆଶା କରିଥିଲେ। ସେହିଭଳି ଜଗତସିଂହପୁର ବିଧାନସଭା ଆସନରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ହରାଇଥିବା ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ମନ୍ତ୍ରୀ ହେବେ ବୋଲି ତାଙ୍କ ସମର୍ଥକମାନେ ଆଶା କରିଥିଲେ। ନାମାଙ୍କନ ପତ୍ର ଦାଖଲର ଅବ୍ୟବହିତ ପୂର୍ବରୁ ବିଜେଡି ପ୍ରଶାନ୍ତ ମୁଦୁଲିଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମାରୁ ହଟାଇ ଜଗତସିଂହପୁର ଆସନରେ ପ୍ରାର୍ଥୀ କରିଥିଲା। ପ୍ରଥମରୁ ଖୋଦ୍ ବିଜେଡି କର୍ମୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଶାନ୍ତ ମୁଦୁଲି ସଫଳ ରାଜନୈତିକ ଗୋଟି ଚଳାଇ ବିଧାୟକ ଥିବା କଂଗ୍ରେସର ହେଭିୱେଟ୍ ନେତାଙ୍କୁ 8000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ପ୍ରଶାନ୍ତ ମୁଦୁଲି 70,116 ଖଣ୍ଡ ଭୋଟ ପାଇଥିବା ବେଳେ ଚିରଞ୍ଜୀବ ବିଶ୍ୱାଳ 61,474 ଖଣ୍ଡ ଭୋଟ ପାଇଥିଲେ। ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଥିବା ପ୍ରଶାନ୍ତ ମୁଦୁଲି ଏଠାରୁ ଜିଣିବା ପରେ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ନେଇ ଜଗତସିଂହପୁରଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିବା ବେଳେ ସିଏ କିନ୍ତୁ ମନ୍ତ୍ରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଦେବୀପ୍ରସାଦ ମିଶ୍ର ବଡ଼ମ୍ବା ନରସିଂହପୁର ଆସନରୁ କ୍ରମାଗତ ଭାବରେ ଜିତାପଟ ମାରୁଛନ୍ତି, ଅନେକ ବିଭାଗର ମନ୍ତ୍ରୀ ହୋଇଛନ୍ତି। ତେବେ ଦେବୀ ମିଶ୍ରଙ୍କ ଜିଲ୍ଲା କଟକରୁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଖାସ୍ ସେଇଥିପାଇଁ ଦେବୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବା ଜଣାପଡ଼ିଛି। ତେବେ ବହୁ ଆଶାୟୀ ଥିଲେ କାହାକୁ ମିଳିବ ମନ୍ତ୍ରୀପଦ। ମାତ୍ର 112 ଜଣ ବିଧାୟକଙ୍କ ମଧ୍ୟରୁ 20 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ତେଣୁ ଅସନ୍ତୋଷ ତ ରହିବା ସ୍ୱାଭାବିକ। ତେବେ ଦେଖିବାର କଥା, ସମସ୍ତଙ୍କ ଅସନ୍ତୋଷକୁ ମନାଇ ମୁଖ୍ୟମନ୍ତ୍ରୀ କିପରି ଆଗକୁ ବଢ଼ୁଛନ୍ତି ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।